ଖୋଲିନି ଧାନମଣ୍ଡି, ଶାଗ ମାଛ ଦରରେ ଦଲାଲଙ୍କୁ ଧାନ ବିକୁଛନ୍ତି ଚାଷୀ। ଚଳିତ ବର୍ଷ ଧାନ କ୍ରୟ ନିମନ୍ତେ ସେବା ସମବାୟ ସମିତିଗୁଡ଼ିକର ଧାନ ମଣ୍ଡି ଖୋଲାଯାଇନାହିଁ। ପ୍ରଶାସନ ନିଷ୍କ୍ରିୟତାର ସୁଯୋଗ ନେଇ ଏବେ ଗାଁ ଗଣ୍ଡାରେ ଦଲାଲମାନେ ଚାଷୀଙ୍କଠାରୁ ଶାଗ ମାଛ ଦରରେ ଧାନ କ୍ରୟ କରିବା ନିମନ୍ତେ ସକ୍ରିୟ ହୋଇଉଠିଥିବା ଜଣାଯାଇଛି। ଦଲାଲମାନେ ଚାଷୀଙ୍କ ନିକଟରେ ପହଞ୍ଚି ଟ୍ରକ୍ ଓ ଟ୍ରାକ୍ଟର ଲଗାଇ ଶହ ଶହ କ୍ୱିଣ୍ଟାଲ ଧାନ କିଣୁଥିବା ନଜରକୁ ଆସିଛି। ଖଣ୍ଡପଡ଼ା ବ୍ଲକ ଅଧୀନ ରାଣୀପଡ଼ା ଗ୍ରାମର ଚାଷୀମାନଙ୍କଠାରୁ ଗୁରୁବାର ଦିନ ଜଣେ ଦଲାଲ କ୍ୱିଣ୍ଟାଲ ପିଛା 800ରୁ 1000 ଟଙ୍କା ଦରରେ ଧାନ କ୍ରୟ କରୁଥିବା ବେଳେ ସ୍ଥାନୀୟ ବାସିନ୍ଦା ଘଟଣାସ୍ଥଳରେ ପହଞ୍ଚି ପାଟିତୁଣ୍ଡ କରିବା ସହ ଦଲାଲଙ୍କ ଦ୍ୱାରା ଧାନ ବୋଝେଇ ହୋଇଥିବା ଟ୍ରକ୍କୁ ଅଟକ ରଖି ପ୍ରଶାସନକୁ ଖବର ଦେଇଥିଲେ। ମାତ୍ର 2 ଘଣ୍ଟା ପରେ ବି ବ୍ଲକ ଯୋଗାଣ ନିରୀକ୍ଷକ କିମ୍ବା ତହସିଲ ପ୍ରଶାସନ କୌଣସି ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବାରୁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦଲାଲ ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଅସାଧୁ ମେଣ୍ଟ ଯୋଗୁଁ ରାଣୀପଡ଼ା ସମେତ ଆଖପାଖ ଅଞ୍ଚଳର ଚାଷୀ ଅଭାବୀ ଧାନ ବିକ୍ରିର ଶିକାର ହେବାର ଆଶଙ୍କା ପ୍ରକାଶ ପାଇଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ବିଭିନ୍ନ ସ୍ଥାନରେ ଧାନମଣ୍ଡି ଖୋଲିବାକୁ ଖଣ୍ଡପଡ଼ା ଅଞ୍ଚଳର ଚାଷୀମାନେ ଦାବି କରିଛନ୍ତି। ସେହିପରି ଧାନ କ୍ରୟ କରୁଥିବା ଦଲାଲଙ୍କ କାର୍ଯ୍ୟକଳାପ ପ୍ରତି ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲାପାଳ ଓ ପୋଲିସ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।